ମୋ ପାଖରେ ଭୁଲ
ପୂଜା କରଣି ଅଛି ମହି, ସେ କଥା କହୁଛି ଶୁଣ, କିରେ ସେ କଥା କହୁଛି।
ଓ ପୂଜାରୀ, କଣ ଲାଗେ?
ତୁ
ମୁଁ ଯଦି ତୋ ପାଦରେ ପୂଜା କରେ, ମତେ କଣ ମିଳିବ?
ପୂଜିଲେ
ମୁଁ ତ ଭାଗ୍ୟବାନ।
ସମ୍ପଦ
ସମ୍ପଦ। ଆଉ ମୁଁ ଯଦି ତୋ ପାଦରେ ପୂଜା ନ କରେ,
ମତେ ପୂଜା କରି ମନମିତ ବର କାମନା କର, ମୁଁ ତୁମର ମନର ବାସନା କରିବି ପୂରଣ।
ମନରେ ବାସନା, ମନରେ ବାସନା ପୂର୍ଣ୍ଣ କରିବୁ ମୋର।
କହୁଛି କଟଙ୍କା।
ଯେ କାଲକାଲ ଗୃହ ଘୁରି ବୁଲେ ଦୁଧ କପଇ ଆଶା, ସେଭଳି ମନ ବାଞ୍ଛା ପୂର୍ଣ୍ଣ କରିବ ହେ ଶିବ ଭକ୍ତ ଚାନ୍ଦ ସୌଦାଗର।
ଠିକ।
ଶିବ ଭକ୍ତ ବୋଲି କରୁ ହଙ୍କାର, ଦେବୀ ବୋଲି ନ ଚିହ୍ନିଲ ମତେ।
କଣ କହିଲୁ ତୁ? ପୁଣି ଦେବୀ?
ଦେବୀ।
ମେଢା।
ଆଜ୍ଞା।
ଇଏ କାଳେ
ଦେବୀ।
ଯଦି ତୋ ପ୍ରକୃତରେ ହୋଇଥାନ୍ତ ଦେବୀ, କର୍ତ୍ତବ୍ୟ ଭୁଲେ କିପରି ଖାଉ ମାଗି ମାଗି।
କର୍ତ୍ତବ୍ୟ ରକ୍ଷା ପାଇଁ ଯେବେ ଛତର, ଭକ୍ତି ଭାବେ ପୂଜା ଚାନ୍ଦ ମୋହରି ପାଦର, କୁଶଳ ରହିବ ତୋର ସୁଚପ ନଗର, କୁବେର ସମାନ ଧନ ହୋଇବ ତୋହର।
ଯୋଉ ହସ୍ତେ ବୁଝିଅଛି ଦେବ ସୁରତା, ସେଇ ହସ୍ତେ ବୁଝିବି କେବେ ଚେଙ୍ଗ ମୁଣ୍ଡି।
କଲୁ ନାଇଁ, କଣ କଲୁ? ଠେଙ୍ଗ ମୁଣ୍ଡି କଲୁ।
ସେଇ ପର ମନ ମୋ ଠାରୁ ପର ଦେଇ ଫେରିଯା।
ସୁଖେ ବାସ କରୁଥିବା ସେଇ ସୂର୍ଯ୍ୟ ପାଣି।
ତୁଚ୍ଛର ମାନବ ବର ଦେବୁ ମତେ? ଅଭିଶାପ, ଅଭିଶାପ ଦେବୁ, କିଏ ରଖିବ?
ଅଭିଶାପ ଭୟ ଭିତରେ ଚାନ୍ଦ ସୌଦାଗର। ସୋ ହୋଇ ସର୍ପତର ଦେବ ସୁଭଦ୍ରା। କଣ କରିପାରି ତୁ ବଢୁଆ କେନ ସାରା।
ଆଖିରୁ ଜଳ ବାହାରିଗଲା।
ବହୁ ଭାଗ୍ୟେ, ବହୁ ଭାଗ୍ୟେ ପାଇଥିଲୁ ତୁ ମୋର ଦର୍ଶନ।
କି ଦୁଃଖ!
ବାରମ୍ବାର ବାରମ୍ବାର ଅପମାନ କରୁ ଜର୍ଜରିତ। ସାକ୍ଷୀ ମୋର, ସାକ୍ଷୀ ମୋର ପିତା ମହେଶ୍ୱର। ଅଭିଶାପ!
ଲାଗିଗଲେ।
ସାତ ସୌଦାଗର, ସାତ ପୁତ୍ର ପରିପୁତ୍ର ମଧୁ ସୌଦାଗର, ସାତ ଧରି ବୁଢ଼ା ବିକ୍ରି କରିଦବ। ଗ୍ରାମେ ଗ୍ରାମେ ମୃତ୍ୟୁ ଭିକ୍ଷା ମାଗିବ ବର, ଭାରି ହାତର ମାଡ଼ ଖାଇବ ବର। ସେଇଦିନ ପୂର୍ଣ୍ଣ ଅଭିଶାପ।
କଣ କହିଲୁ? ସାତ ପୁତ୍ର ମାରିବ ପରେ ମଧୁ ଶଯ୍ୟା ଘର। ଘୋଷ ଲାଗେ ଶୋଣିତ କଳା ପକା। ସର୍ବପୁତ୍ର ରହିଛନ୍ତି। ସର୍ବପୁତ୍ର ମାରିବ ତୁ କେମନ୍ତ ପ୍ରକାଶ। ମୋର ପ୍ରତିଜ୍ଞା ଚାଲିବ ଚନ୍ଦ୍ରମୁଖୀ। 12 ବର୍ଷ ଲୋକ ତୁମେ ନଖ ଚୂଳ କାଟି ଭଉଣୀ ରଖିବଲେ ହେମତା ପାଣି ଜଳିଥିଲେ ପଡ଼ିଥିବା ହରି ହସ ହେଇ ପାଖେ ପାରେ
ମାନବ, ମୁଁ ଦେବତୀ, ବୁଝିବୁ ପଶ୍ଚାତେ। ହାତ ବର୍ଷ କହି କଷ୍ଟ ପାଇବୁ କେତେ। 12 ବର୍ଷ, 12 ବର୍ଷ ଘୁରି ବୁଲିକି ପ୍ରତିଜ୍ଞା, ପ୍ରତିଜ୍ଞା ସାଥିରେ।
ବାପରେ ବାପ!